ଆମ୍ବୁଲାନ୍ସରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ରୋଗୀ ଓ କର୍ମଚାରୀ। ଗତକାଲି ବିଷାକ୍ତ ସାପ କାମୁଡ଼ାରେ ଗୁରୁତର ରୋଗୀଙ୍କୁ ଡେଲାଙ୍ଗରୁ ଭୁବନେଶ୍ୱର ନିଆଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଥିଲା। ପିପିଲି ସେଲ୍ଫି ପଏଣ୍ଟ ନିକଟରେ ହଠାତ୍ ଆମ୍ବୁଲାନ୍ସରେ ନିଆଁ ଲାଗିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ରୋଗୀଙ୍କ ସମେତ ଆମ୍ବୁଲାନ୍ସର କର୍ମଚାରୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବ୍ୟାଟେରୀ ସର୍ଟ ସର୍କିଟରୁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ। ଅରୁଣ, ଗତକାଲି ଆମ୍ବୁଲାନ୍ସ ନିଆଁ ଲାଗିଥିବା ନେଇ ଯେଉଁ ଚିତ୍ର ଆମେ ଦେଖାଉଛୁ ଏବଂ ଖବର ବି ଆସିଥିଲା, ପରବର୍ତ୍ତୀ ସମୟରେ ନିଆଁ ଲିଭା ଯାଇଥିଲା, କିନ୍ତୁ ହଠାତ୍ ଆମ୍ବୁଲାନ୍ସରେ ନିଆଁ କେମିତି ଲାଗିଲା?
ଦେଖନ୍ତୁ ସୁଶୀ, ଇଏ ହେଉଛି ଗତକାଲି ବିଳମ୍ବିତ ରାତିର ଘଟଣା। ପାଖାପାଖି 11:30 ରାତି ହବ ସମୟ, ଯେତେବେଳେ ଜଣେ ଡେଲାଙ୍ଗ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କୁ ବିଷାକ୍ତ ସାପ କାମୁଡ଼ିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଡେଲାଙ୍ଗରୁ ଭୁବନେଶ୍ୱର ମେଡିକାଲ ଯେତେବେଳେ ନେଉଥିଲେ, ସେହି ସମୟରେ ସେଲ୍ଫି ପଏଣ୍ଟରୁ ପିପିଲିର ଯୋଉ ପୁରୁଣା ରାସ୍ତାଟି ରହିଛି ସେଇ ନିକଟବର୍ତ୍ତୀରେ ହଠାତ୍ ଆମ୍ବୁଲାନ୍ସରେ ଲାଗିଥିଲା ନିଆଁ। ଏବଂ ନିଶ୍ଚିତ ଭାବରେ ଆମେ ଯାହା ସୂଚନା ମଧ୍ୟ ପାଇଛୁ କି ସେ ଆମ୍ବୁଲାନ୍ସଟିର ଯୋଉ ବ୍ୟାଟେରୀ ସେ ବହୁତ ଦିନ ହେଲାଣି ଟିକେ ଖରାପ ଥିଲା ଏବଂ ଯାହାକୁ ନେଇକି ଯାହା ପ୍ରାଥମିକ ସୂଚନାରୁ ମଧ୍ୟ ମିଳିଛି ଯେ ସେ ବ୍ୟାଟେରୀରୁ ନିଆଁ ହିଁ ସର୍ଟ ସର୍କିଟ ହେଇଛି ଏବଂ ଯାହା ଫଳରେ ଆମ୍ବୁଲାନ୍ସଟି ସ୍ୱତନ୍ତ୍ର ଭାବରେ ନିଆଁ ଲାଗି ଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ଦେଖନ୍ତୁ, ବିଳମ୍ବିତ ରାତିରେ ହଠାତ୍ ଲୋକମାନଙ୍କର ସେଠି ସହାୟତା ଏବଂ ସଠିକ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ସେଠି ନିଆଁକୁ ଆୟତ୍ତ କରିଛନ୍ତି। କାରଣ ନଚେତ ରୋଗୀ ଭିତରେ ଥିଲେ, ରୋଗୀ, ତାଙ୍କର ସମ୍ପର୍କୀୟ, ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଯୋଉ ଅନ୍ୟ କର୍ମଚାରୀ ମଧ୍ୟ ଥିଲେ, ତାହେଲେ ସ୍ଥିତି ନିଶ୍ଚିତ ଭାବରେ ଏକ ଭୟଙ୍କର ରୂପ ନେଇଥାନ୍ତା। କୋଉଠି ନା କୋଉଠି ତ୍ରୁଟି ରହିଛି। କେବଳ ଏଇ ଆମ୍ବୁଲାନ୍ସ ନୁହେଁ, ବର୍ତ୍ତମାନର ଯାହା ସମୟ ଏବଂ ଯାହା ଆମେ ଆନୁମାନିକ ମଧ୍ୟ କରୁଛୁ, ଅନେକ ଆମ୍ବୁଲାନ୍ସ ଏଇଭଳିଆ ସ୍ଥିତି ଭିତରେ ଗତି କରୁଛି। କୋଉଠି ବ୍ୟାଟେରୀ ପ୍ରୋବ୍ଲେମ, କୋଉଠି ଫ୍ୟାନ କାମ କରୁନି, କୋଉଠି ସର୍ଟ ସର୍କିଟର ସ୍ଥିତି ଯାଞ୍ଚ କରିବାର ରହିଛି। ଆ ଉପରେ ଗୋଟେ ସ୍ୱତନ୍ତ୍ର ପ୍ରକାର ଧ୍ୟାନ ଦେବା ଆବଶ୍ୟକତା ରହିଛି, ଯୋଉମାନେ ଆମ୍ବୁଲାନ୍ସର ପ୍ରକ୍ରିୟାକୁ ସବୁବେଳେ ପାଇଁ ନଜର ରଖିଥାନ୍ତି। କିନ୍ତୁ ଆଜି ଗତକାଲି ବିଳମ୍ବିତ ରାତିରେ ପିପିଲିରେ ଏଇ ଯୋଉ ଘଟଣାଟି ହେଇଛି, ନିଶ୍ଚିତ ଭାବରେ ୟାକୁ ଗୋଟେ ସନ୍ଦେହ ଭିତରକୁ ନଉଛି କି କାରଣ ଆମେ ଯାହା ପ୍ରାଥମିକ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଆମ୍ବୁଲାନ୍ସ ଚାଳକ
ନିଆଁ ଲାଗିଲା ପରେ ଯିଏ ଥିଲେ ରୋଗୀ ସେ ସୁରକ୍ଷିତ ଅଛନ୍ତି, ତାଙ୍କୁ ତୁରନ୍ତ ଆଉ ଆମ୍ବୁଲାନ୍ସର ବ୍ୟବସ୍ଥା କରାଗଲା, ତାଙ୍କୁ ହସ୍ପିଟାଲ ନିଆଗଲା? କାରଣ ସାପ କାମୁଡ଼ା ରୋଗୀ ତ ତୁରନ୍ତ ଚିକିତ୍ସାର ଆବଶ୍ୟକତା ବି ଥିଲା, ତ ତାପରେ ସେ ବ୍ୟବସ୍ଥା କରାଯାଇଥିଲା, ରୋଗୀ ସୁରକ୍ଷିତ ଥିଲେ?
ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗ ଆସିଥିଲେ ତାର ସମାନ 10 ମିନିଟ ପରେ ଆଉ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ, ଯେହେତୁ ପେସେଣ୍ଟ ଟିକେ ଗୁରୁତର ଥିଲେ, ଗୋଟେ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା, ଅନ୍ୟ ଏକ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର ନିଆଯାଇଥିଲା। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖନ୍ତୁ, ଏ ଘଟଣା ଯଦି ରାଜରାସ୍ତା ପାଖାପାଖି ହେଇଛି, ହୁଏତ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ସମସ୍ତ। ଗ୍ରାମାଞ୍ଚଳର ବିଭିନ୍ନ ଦୂରତା ଭିତରେ ରହିଥାନ୍ତା, ତାହେଲେ ସ୍ଥିତି କଣ ହେଇଥାନ୍ତା ତା ମଧ୍ୟ ଏକ ଚିନ୍ତାଜନକ ବିଷୟ। କାରଣ ଦେଖନ୍ତୁ, ଇଏ ଯୋଉ ରାଜରାସ୍ତା ନିକଟ ଏବଂ ଫାୟାର ଷ୍ଟେସନ, ପିପିଲିର ଫାୟାର ଷ୍ଟେସନ ଠାରୁ ପାଖାପାଖି 2 କିଲୋମିଟର ଭିତରେ ଏ ଘଟଣାଟି ଘଟିଛି। ହଠାତ୍ ଆମ୍ବୁଲାନ୍ସକୁ ଲିଭେଇ ସାରିଥିଲେ ଏବଂ ଲୋକମାନେ ଏକାଠି ହୋଇକିରି ଯୋଉମାନେ ଭିତରେ ଥିଲେ ତାଙ୍କୁ ସହଯୋଗ କରିଦେଇଥିଲେ। ଯଦି ଏଇଟା ଗ୍ରାମାଞ୍ଚଳର ଭିତରେ କଥା ହେଇଥାନ୍ତା, ଯଦି ଲୋକେସନ କଥା ଆମେ ଗମନାଗମନର ଅନେକ ଭିତରକୁ ଯଦି ରହିଥାନ୍ତେ, ତାହେଲେ ବର୍ତ୍ତମାନର ଘଟଣା ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଏକ ଭୟଙ୍କର ରୂପ ନେଇଥାନ୍ତା। ଏହାପରେ ଅନୁଧ୍ୟାନ ନିହାତି ଆବଶ୍ୟକ ରହିଛି। ବର୍ତ୍ତମାନ ଖାଲି ଏଇ ଆମ୍ବୁଲାନ୍ସଟି ନୁହେଁ, ଯେତେ ସବୁ ଆମ୍ବୁଲାନ୍ସର ଫିଟନେସ ଆବଶ୍ୟକତା ରହିଛି, ଚେକ୍ କରିବାର ଆବଶ୍ୟକତା ରହିଛି ପ୍ରଶାସନ ତରଫରୁ। କାରଣ ନିରୀହ ଲୋକମାନେ, ଗାଁ ଗହଳିର ଲୋକମାନେ ଏଇ ସରକାରଙ୍କର ଏଇ ଯୋଉ ସହଯୋଗ ଆମ୍ବୁଲାନ୍ସକୁ ଅନେକ କ୍ଷେତ୍ରରେ ଭରସା ଏବଂ ବିଶ୍ୱାସ କରନ୍ତି।
ଏବଂ ଏ ପୁରା ଘଟଣାରେ ଯେତେବେଳେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଆଉ ଏକ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା, ରୋଗୀଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଏବଂ ବଡ଼ କଥା, ଯେହେତୁ ରାସ୍ତା କଡ଼ରେ ଥିଲା, ସେଥିପାଇଁ ଗାଁ ଲୋକଙ୍କର ସହାୟତା ମଧ୍ୟ ନିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଧନ୍ୟବାଦ ଅରୁଣ ଅଧିକ ଆଲୋଚନା ପାଇଁ।